ନମସ୍କାର, ଚାଲନ୍ତୁ ଆଜି ବନେଇବା ପ୍ରଥମା ଅଷ୍ଟମୀ ସ୍ପେଶାଲ ସ୍ପଞ୍ଜି ସଫ୍ଟ ଏବଂ ତୁଲତୁଲିଆ ପାଟିରେ ମିଳିଯାଉଥିବା ହଳଦୀ ପିଠା। ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ନଡ଼ିଆ ପୁର ବନେଇ ନେଉଛି, ଏଣ୍ଡୁରି ପିଠାର ପୁର। ଏଠି ଦେଖନ୍ତୁ, ଆଣ ବନେଇ ସାରିଛୁ ଆମେ। ଆମର ଯେହେତୁ ବେଶୀ ସଂଖ୍ୟାରେ ମେମ୍ବର ଅଛନ୍ତି, ପଢୁଆ ବି ଅଛନ୍ତି। ଏଠି ଦେଖନ୍ତୁ, ମୁଁ ଦୁଇ ପ୍ରକାରର ପତ୍ର ନେଇଛି। ଏଠି ହଳଦୀ ପତ୍ର ଆଉ ଓଉ ପତ୍ର। ଆମେ ଆଜି ଓଉ ପତ୍ର ଆଉ ହଳଦୀ ପତ୍ର ଆଉ ଶାଳ ପତ୍ରରେ ଆଜି ପିଠା ତିଆରି କରିବା। ଆଉ ଏଠି ଦେଖନ୍ତୁ, କନ୍ଦମୂଳ ଆଳୁ ନେଇଛି, ଆକୁ ଆମେ ସିଝେଇବା। ଏଇଠି ଆମର ପୁର ରେଡି ହେଇଗଲା, ଆକୁ ଓହ୍ଲେଇ ନେବା। ଏବେ ହଳଦୀ ପତ୍ରକୁ ଯେହେତୁ ବଡ଼ ବଡ଼ ଲମ୍ବା ଲମ୍ବା ଅଛି, ତାକୁ ଦୁଇ ଖଣ୍ଡ କରି କାଟି ନେବା। ଏଇଭଳି ଆମେ ତାର ଡେଣ୍ଠକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ଓଉ ପତ୍ରକୁ ବି କାଟି ନେଉଛି ତା ଡେଣ୍ଠ ଗୁଡାକୁ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଓଉ ପତ୍ର, ହଳଦୀ ପତ୍ରକୁ ମୁଁ କାଟି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଆମେ ତା ପିଠାକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ଡେକ୍ଚି ନେଇଛି, ଯେହେତୁ ଆମେ ଗାଁରେ ଅଛୁ ଏବେ। ଏଠି ବୋଉ ଏବେ ଦେଖନ୍ତୁ, ବାଉଁଶ କାଠି ଦେଇ ଦଉଛନ୍ତି ପିଠା ସିଝେଇବା ପାଇଁ। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ କିମ୍ବା କୌଣସି ଇଏ ଥିବ, ତାକୁ ସେଇଥିରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ପତ୍ରରେ କେମିତି ଇଏ ଦେଇ ଦଉଛି ପିଠାକୁ। ହାଲକା ପାଣି ଦେଇକି ସ୍ପ୍ରେଡ କରିନେବା ଚାରିପଟେ ପିଠାକୁ। ଏବେ ପୁର ଦେଇଦବା। ଆପଣ ଚାହିଁଲେ ପୁରକୁ ଗୁଡ଼ ଦେଇକି ବି ବନେଇ ପାରିବେ। ଏବେ ତାକୁ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସରେ କେତେ ଗୁଡ଼ା ପିଠା ବନେଇ ନେଇଛି। ଏବେ ଓଉ ପତ୍ରରେ ଆମେ ବନେଇବା। ଓଉ ପତ୍ରରେ ବନେଇବା ଦ୍ୱାରା ପିଠାର ଲୁକ୍ ବହୁତ ଭଲ ଆସିଛି। ଯେମିତି ଓଉ ପତ୍ର ଗାର ଗାର ପଡ଼ିଛି, ସେଇଭଳିଆ ପିଠାରେ ମଧ୍ୟ ଗାର ଗାର ପଡ଼ିଥାଏ ଆଉ ଦେଖିବାକୁ ବହୁତ ଭଲ ଲାଗିଥାଏ। ତ ଆପଣଙ୍କ ପାଖରେ ଯଦି ଓଉ ପତ୍ର ଥିବ ବନେଇବେ, ନହେଲେ ହଳଦୀ ପତ୍ର କିମ୍ବା ଶାଳ ପତ୍ରରେ ବନେଇବେ। ଏ ଦେଖ, ଆମର ଯେହେତୁ ଓଉ ଗଛ ଅଛି, ସେଥିପାଇଁ ଆମେ ଓଉ ପତ୍ରରେ ପିଠା ବନଉଛୁ। ଯଦି ଆଜିର ଏଇ ଏଣ୍ଡୁରି ପିଠା ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ କେମିତି ଲାଗିଲା ନିଜର ଅନୁଭୂତି ଜଣେଇବେ କମେଣ୍ଟ ମାଧ୍ୟମରେ। ଏଇଠି ଦେଖନ୍ତୁ, ପୁର ଦେଇଦେବା, ପୁଣି ଫୋଲ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇକି ଦେଖିଦେଉଛି। ଆମେ ସେମ୍ ପ୍ରୋସେସରେ ଓଉ ପତ୍ରରେ ପିଠା ଏମିତି ବନେଇ ନେବା ସବୁ। ଏଠି ଦେଖନ୍ତୁ, ଆମ ବାଡ଼ିରେ କିଛି ହଳଦୀ ପତ୍ର ହୋଇଥିଲା, ସେଥିମଧ୍ୟରୁ ଏଇଠି ଆମେ କିଛି ଷ୍ଟିମ୍ ବା ସିଝେଇବା ପାଇଁ ଦେଇ ଦେଇଛୁ। ଯେହେତୁ କୁଟା ବି ଦିଆ ହୁଏ, ଯେହେତୁ କୁଟା ନଥିଲା, ସେଥିପାଇଁ ଆମେ ହଳଦୀ ପତ୍ରକୁ ଦେଇ ଦେଇଛି। ଏବେ ତା ଉପରେ ଆଳୁକୁ, କନ୍ଦମୂଳ ଆଳୁକୁ ଦେଇଦେବା ପ୍ରଥମେ।
ଦେଖନ୍ତୁ, ଏଠି ସବୁ ଆଳୁ କରିଛି। ଏବେ ବନେଇ ରଖିଥିବା ଏଣ୍ଡୁରି ପିଠାକୁ ଦେଇଦେବା। ଯେମିତି କହିଲେ, ଆମର ମେମ୍ବର ଘର ଲୋକ ଅନେକ ଅଛନ୍ତି ଆଉ ଅଷ୍ଟମୀ ମଧ୍ୟ ଅନେକ ଭଣଜା, ପୁତୁରା ସମସ୍ତଙ୍କର ହୁଏ, ତ ସେଥିପାଇଁ ଆମର ଅନେକ ପିଠା ତିଆରି ହୁଏ। ଏଇଠି ଦେଖନ୍ତୁ, ମୁଁ ଶାଳ ପତ୍ର ବି କିଛି ନେଇଛି। ଏଇଠି ଦେଖନ୍ତୁ, ବାକି ବନେଇଥିବା ପତ୍ରକୁ ବି ଏଇଠି ଦେଇଦେବା ପିଠାକୁ। ପାଖାପାଖି ଆମର ଏଠି ଗୋଟେ ଡେକ୍ଚି ପିଠା ତିଆରି ହୁଏ। ଏଇଠି ଦେଖନ୍ତୁ, ଶାଳ ପତ୍ର ଯେଭଳି ଆମେ ପାନ ମୋଡ଼ିଥାନ୍ତି, ସେଇଭଳିଆ ଏଠି ଦେଖନ୍ତୁ ମୁଁ ମୋଡ଼ି ନେଉଛି ଶାଳ ପତ୍ରକୁ। ଆଉ ଏଠି ବାଉଁଶ କୁଞ୍ଚି ସାହାଯ୍ୟରେ ତାକୁ ଟିପିଦେବା ଭଲ ଭାବରେ। ଆମେ ଏଠି ପୁଙ୍ଗା ପିଠା ତିଆରି କରିବା। ଏଠି ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁ ଶାଳ ପତ୍ର ଏମିତି ଟିପିକି ରଖିଦେଇଛି। ଏଠି କିଛି ଅଳ୍ପ ଜନ୍ତୁଣି ଆଣିକି ଦେଇଦେବା। ତା ମଝିରେ ପୁର ଦେଇକି ପୁଣି ତା ଉପରେ ଜନ୍ତୁଣି ଦେଇକି ଭଲ ଭାବରେ ପାଣି, ହାଲକା ପାଣି ହାତେ ସେଟ୍ କରିଦେବା ପୁରା ତାକୁ, ଯେମିତି ଆମର ବାହାରି ନଯାଉ ପୁର। ଏଇଭଳିଆ ଆପଣ ଚାହିଁଲେ ଭେରାଇଟି ପ୍ରକାର ପିଠା ବନେଇ ପାରିବେ। ଏଇ ପିଠାକୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଆପଣ ବିଶ୍ୱାସ କରିବେନି, ଏଇ ପିଠାକୁ ମୁଁ ଭିଡ଼ିଓ କରିପାରି ନାହିଁ, କାରଣ ଏ ପିଠାକୁ ଓହ୍ଲେଇବା ପରେ ହେଇଯାଇଥିଲା। ତ ଯେଉଁ ପିଠା ବଳିଥିଲା, ସେଇ ପିଠାରେ ମୁଁ ଭିଡ଼ିଓ ବନେଇଛି ବା ଦେଖେଇଛି ଆପଣଙ୍କୁ। ଏ ବର୍ଷ ତ ଅଷ୍ଟମୀ ସରିଗଲା, ତାପରେ ମୁଁ ଏ ଭିଡ଼ିଓଟିକୁ ଛାଡ଼ିଛି। ଆଉ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓକୁ ଛାଡ଼ି ପାରିନଥିଲି। ତ କେମିତି ଲାଗିଲା ମୋ ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ, ଆଉ ନିଜର ଅନୁଭୂତି କେମିତି ରହିଲା ଥରେ ତିଆରି କରିକି କହିବେ ନିହାତି। ସେ ଦେଖନ୍ତୁ, ଷ୍ଟିମ୍ ଦେଇଦେବା ଆମେ ସବୁ ପିଠାକୁ। ଏଠି ଦେଖନ୍ତୁ, ବୋଉ ଭଲ ଭାବରେ ସାଇଜ୍ କରିକି ବା ଷ୍ଟେପ୍ ଷ୍ଟେପ୍ ଗୋଛେଇ ଗୋଛେଇକି ଦେଇ ଦଉଛନ୍ତି। ଆକୁ ଅଧଘଣ୍ଟା, ଗୋଟେ ଘଣ୍ଟା, ଅଧଘଣ୍ଟା କିମ୍ବା ଗୋଟେ ଘଣ୍ଟା ଷ୍ଟିମ୍ କଲା ପରେ ଏ ଦେଖନ୍ତୁ, ଆମର ରେଡ଼ି ହେଇଛି ସବୁ। ଯେହେତୁ ପିଠା ସିଝି ଯାଇଥିଲା, ଆଳୁ ଦେଇଥିଲେ, ସେ ଆଳୁ ପାଇଁ ଟିକେ ଲେଟ୍ ହେଲା। ନହେଲେ ଏଠି ଦେଖନ୍ତୁ, ଆମ ସବୁ ପିଠା ଆଳୁ ସିଝି ଯାଇଛି। ଆକୁ ଅଷ୍ଟମୀର ସ୍ପେଶାଲ ପୋଇ ଆଳୁ ଘାଣ୍ଟ, କନ୍ଦମୂଳ ଆଉ ଖମ୍ବାଳୁ, ମୂଳା ଏଇ ତରକାରୀ ସହିତ ଖାଆନ୍ତୁ, ବହୁତ ବହୁତ ହି ଭଲ ଲାଗିବ। ଆଉ ଦେଖିପାରୁଥିବେ, ପିଠା ଆମର କେତେ ସଫ୍ଟ ସ୍ପଞ୍ଜି ହେଇଛି, ଖାଇବାକୁ ପୁରା ପାଟିରେ ମିଳେଇଯିବ। ନମସ୍କାର, ଜୟ ଜଗନ୍ନାଥ, ଭଲ ଥା, ଦେଖା ହବ ନେକ୍ସଟ।